ମୋ ପଇସା ସରିଗଲା, ମୋ ଷ୍ଟେସନଟା ଆସିଲା, ମତେ ଟ୍ରେନଟା ସେଇଥିରେ ଓହ୍ଲେଇଲା। ସେଥିରେ ମୋର ଦୁଃଖ ନାହିଁ ମ୍ୟାଡ଼ାମ, ସେଥିରେ ମୋର ଦୁଃଖ ନାହିଁ। ମୋ ଦୁଃଖଟା କେବଳ ଏତିକି, ପାସେଞ୍ଜର ଟ୍ରେନଟାକୁ ମୁଁ ମୋ ଘର ବୋଲି ଭାବି ନେଇଛି। ହେଲେ ଟ୍ରେନ କଣ କେତେବେଳେ ତା ଘର ପରି ହୁଏ? ଟ୍ରେନ ବଗି ତ ଷ୍ଟେସନରେ ପହଞ୍ଚିଲା ପରେ ଗଳା ଧକ୍କା ଦେଇ ବାହାର କରିଦେବ ନା।
ପ୍ଲାଟଫର୍ମରେ ହଜାର ଲୋକଙ୍କ ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକେଟ। ଟ୍ରେନ କେମିତି ଗୋଟାଏ ପାସେଞ୍ଜରକୁ ନେଇ ଚାଲିପାରିବ?
କୈବଲ୍ୟ, ତୁ ଏ ବେଶରେ?
ମୁଁ ବି ଶେଷ ଷ୍ଟେସନକୁ ଅପେକ୍ଷା କରିଛି ଭାଇ, ମୁକ୍ତି ଚାହୁଁଛି, ସେଇଥିପାଇଁ ସନ୍ନ୍ୟାସୀ ହେଇଗଲି। ଘରେ ପହଞ୍ଚି ବାପାଙ୍କଠାରୁ ଜାଣିବାକୁ ପାଇଲି ତମେ ଅବାଟରେ ଚାଲୁଛ, ସେଇଥିପାଇଁ ତମକୁ ଫେରାଇ ନେବାକୁ ଆସିଛି।
ଯେତେ ଶୀଘ୍ର ପାରୁଛ ତାଙ୍କୁ ଫେରେଇ ନେଇଯାଅ, କାହିଁକି ନା ତାଙ୍କୁ ଆଉ କିଏ ଅପେକ୍ଷା କରିବ।
ତାଙ୍କୁ ସିନା ଫେରାଇ ନେବି, ହେଲେ ତମେ କେବେ ଫେରିବ ଦେବୀ?
ମୋର ଫେରିବାର ନାହିଁ।
ତମେ ଫେରିବ? ଏମିତି ଅବାଟରେ ଚାଲି କଣ ପାଇବ ତୁମେ? କଣ ମିଳିବ ତୁମକୁ? ଗୋଟେ ନୂଆ ସକାଳ ତମକୁ ଅପେକ୍ଷା କରିଛି। ଏବେ ତମ ନିଦ ଭାଙ୍ଗିବାକୁ ହବ।
ମୋ ନିଦ ଆଉ ଭାଙ୍ଗିବନି କି ମୋ ପାଇଁ ଆଉ ସକାଳ ଆସିବନି।
ଡେରିରୁ କିଛି ଯାଏ ଆସେ ନାହିଁ ଦେବୀ, ଯେତେବେଳେ ନିଦ ଭାଙ୍ଗିବ ସେତେବେଳେ ତ ସକାଳ।
ଓହୋ, ମତେ ବିରକ୍ତି କରନି। କହିଲି ନା ମୋ ପାଇଁ ଆଉ ସକାଳ ଆସିବନି।
ତମର ନିଶ୍ଚୟ ସକାଳ ଆସିବ। ଆସ, ମୋ ହାତ ଧର।
ନାଇଁ।
ଦେଖିବ, ତମକୁ ଏଇ କିଟିମିଟି ଅନ୍ଧାରରୁ ଆଲୋକକୁ ନେଇଯିବି। ଆସ, ମୋ ହାତ ଧର।
ନାଇଁ, ମୁଁ ତମ ହାତ ଧରି ପାରିବିନି।
ଆଜି ସିନା ମିଠା ରାତିର ମୋହଟା ତମକୁ ଏଠି ରହିବାକୁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ତମର ଏଇ ମୋହଟା ନିଶ୍ଚୟ ତୁଟିଯିବ। ସେତେବେଳେ ତମର କିଏ ମନେ ପଡୁ କିମ୍ବା ନ ପଡୁ, ଏଇ ସନ୍ନ୍ୟାସୀଟା ତମକୁ ନିଶ୍ଚୟ ମନେ ପଡିବ। ତମକୁ ମୁଁ ଅପେକ୍ଷା କରିଛି ଦେବୀ, କେବେ କେବେ ସେ ସମୟ ଆସିବ ଆଉ ତମକୁ ମୋ କଥା ମନେ ପଡିବ। ଭାଇ ଚାଲ, ତମକୁ ଆଉ କେହି ଜଣ ଅପେକ୍ଷା କରିଛନ୍ତି।
ମୋ ଷ୍ଟେସନଟା ଆସିଗଲା, ମୁଁ ଟ୍ରେନରୁ ଓହ୍ଲେଇଗଲି, ଆଉ ତମ ଟ୍ରେନଟା ଆହୁରି ଆଗକୁ ଯିବ।
ମୋ ଟ୍ରେନଟା ବହୁତ ଆଗକୁ ଯିବ ଆଉ ମତେ ନୂଆ ନୂଆ ପ୍ୟାସେଞ୍ଜର ମିଳିଯିବେ।
ମୁଁ ଆସିଗଲି ମ୍ୟାଡମ, ତମ ଜୀବନ ଟ୍ରେନର ଆଉ ଜଣେ ନୂଆ passenger. Passenger, myself Doctor Tushar Mahapatra. ରାତି ସାରା ତମେ କେବଳ ମୋର।
ନାଇଁ।
ନା ନୁହଁ, ହଁ। ଟଙ୍କା ଦେଇକି ତମ ସହିତ ଫୁର୍ତ୍ତି କରିବି।
ନାଇଁ ଡକ୍ଟର, ମୁଁ ଆପଣଙ୍କ।
ତମ କଣ୍ଠସ୍ୱର କଣ ମତେ ଚିହ୍ନା ଚିହ୍ନା ଲାଗୁଛି ନା? ତାହେଲେ କଣ ସାର୍? ନା ନା, ଏଇ କାଇଁ କୁଆଡେ ଆସିବ? ଏନିୱେ, ଆଚ୍ଛା ମ୍ୟାଡାମ, ଆଜିକାଲି କୁଆଡେ ତମର ବହୁତ ଡିମାଣ୍ଡ, ସେଇଥିପାଇଁ ତମ ବିଛଣାକୁ ଟିକେ ଚାଲି ଆସିଲି। ଆଜି ରାତି ସାରା ତମେ ମୋର, ତମ ବିଛଣା
ଓଇ, ତମେ
ଗୋଟେ ବେଶ୍ୟା ପରି ଦେହଦାନ ମନେ କରିବାକୁ ସଂକୋଚ ମନେ କରୁଛି। ପାଦ ତଳେ ପଡ଼ିଲେ ବି ଜୀବନ ନାହିଁ ମ୍ୟାଡାମ, କାହିଁକି ନା ଟଙ୍କା ଦେଇଛି ମାନେ ଫୁର୍ତ୍ତି କରିକି।
ଚାଲି ଯାଆନ୍ତୁ ଏଠୁ। ଆପଣଙ୍କ ଘରର ସଂସ୍କାର କଣ ଆପଣଙ୍କୁ ଏଇଠିକି ପଠେଇ ଦେଇଛି?
ଓ stop it, stop it! I say. ତମ ଘରର ସଂସ୍କାର ଯେମିତି ତମକୁ ଏଠାକୁ ଟାଣି ଆଣିଛି, ଠିକ ସେମିତି ମୋ ଘରର ସଂସ୍କାର ବି ମତେ ଏଠାକୁ ଟାଣି ଆଣିଛି। ରୁମକୁ ଆସୁ ଆସୁ ସଂସ୍କାର ଶିଖେଇଲା, ସଂସ୍କାର। ଆଚ୍ଛା ମ୍ୟାଡାମ, କହିପାରିବ ତମ ବାପା ମା କଣ ତମ ଠାରୁ ଏ ଆଶା କରିଥିଲେ? କାହିଁକି ମ୍ୟାଡାମ, କାହିଁକି ତମେ ଏମିତି ଗୋଟେ ବାଜେ ପ୍ରଫେସନକୁ ଆଦରି ନେଲ? ତମେ କାହିଁକି ଆସିଛ, କଣ ପାଇଁ ଆସିଛ, ସେ ତାରିଖ ମୋର ଜାଣିବା ଦରକାର ନାହିଁ। ଆଚ୍ଛା ମ୍ୟାଡାମ, ତମେ ଯେତେବେଳେ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଥିଲ, ଜାଣିଛ ମ୍ୟାଡାମ ସେ ଏରୁଣ୍ଡି ବନ୍ଧ କିଏ? ସେ ଏରୁଣ୍ଡି ବନ୍ଧ ହଉଛି ତମ ବାପା ଆଉ ମା। ତମେ ଘରକୁ ପାଦ କାଢି ଆସିଲା ବେଳେ ନିଶ୍ଚୟ ତମ ବାପା ମାକୁ ନେଇକି ଆସିଥିବ। Tell me, madam, tell me.
କିଛି କୁହନି, କିଛି କୁହନି ମତେ, କିଛି ବି କୁହନ୍ତୁନି।
No, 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 ତମର କିଛି ଶୁଣିବାର ନାହିଁ, ମୋର ବି କିଛି ବୁଝିବାର ନାହିଁ। ମୁଁ ଆସିଛି ତମ ସହିତ କେବଳ ଟିକେ ଫୁର୍ତ୍ତି କରିବାକୁ, ବାସ୍। ତାପରେ ମୋ ବାଟେ ମୁଁ ଚାଲିଯିବି। Come on, come on, madam.
ଏଇ! ଏଇ ତୁଷାର, ଏଇ! ତୁ ଏତେ ତଳକୁ ଖସିଗଲୁ? ଆରେ ମୋ ବୋଉକୁ ଚା, ଚା, ମୋ ବୋଉକୁ, ମୋ ବୋଉକୁ ଚାହିଁବାକୁ ଲାଜ ଲାଗୁଛି ନା? ଲାଜ ଲାଗୁଛି ନା ତୋତେ? ଏଇ, ତୁ ଜାଣିଛୁ, ତୁ ମୋର ସେଇ ତୁଷାର ନା, ତାକୁ ଡକ୍ଟର କରିବା ପାଇଁ ମୋ ଦାଦାଙ୍କ ଆଖିରେ ନିଦ ନଥିଲା। କାଳେ ମୋ ଦାଦାଙ୍କ ସ୍ୱପ୍ନ ଭାଙ୍ଗିଯିବ। ଆରେ ସେଇଥିପାଇଁ ରେ, କେବଳ ସେଇଥିପାଇଁ ଆଜି ମୋ ଦେହର କଞ୍ଚା ମାଂସକୁ ମୁଁ ମାର୍କେଟରେ ନିଲାମ କରିଦେଇଛି। ଏତିକି ଆଗରୁ କଣ କହୁଥିଲୁ ମତେ? କଣ କହୁଥିଲୁ ମତେ? ଆମ ଘରର ଏରୁଣ୍ଡି ବନ୍ଧ ହଉଛନ୍ତି ମୋ ଦାଦା ଖୁଡି। ଜାଣିଛୁ ସେ ଏରୁଣ୍ଡି ବନ୍ଧ ମୁଁ କାହା ପାଇଁ ଦେଇଛି? ତୋରି ପାଇଁ ଦେଇଛି, ତୋତେ ଡକ୍ଟର କରିବା ପାଇଁ ଦେଇଛି।
ମୋର ବହୁତ ବଡ ଭୁଲ ହେଇଗଲା ଲୋ ଅପା। ଏ ଅପା, ମୁଁ ଏ ହୋଟେଲକୁ ଆସିଥିଲି ସତ, ହେଲେ ସେ ରୁମରେ ତୁ ମତେ ମିଳିଯିବୁ ଏ କଥା ମୁଁ କେବେ ଭାବି ନଥିଲି ଲୋ ଅପା, କେବେ ଭାବି ନଥିଲି। ହେ ଅପା, ତୁ ତ ମୋ ଅପା ନୁହଁ, ତୁ ପରା ମୋ ବୋଉ। ଅପା, ଗାଁ ପୋଖରୀରେ ବୁଡି ବୁଡି ଘରକୁ ଫେରିଲେ, ଦୁଷ୍ଟ ପିଲାମାନଙ୍କ ସହିତ ଦୁଷ୍ଟାମି କରି ଘରକୁ ଫେରିଲେ, ତୁ କେମିତି ମତେ ଶାସନ କରିଥିଲୁ, ଠିକ ସେମିତି ଶାସନ କର ଅପା। କାହ୍ନା ଭଳି ମତେ ଶାସନ କର, ତାହେଲେ ମତେ ଲାଗିବ ସେତିକି ହେଲେ ମୋ କାହ୍ନା ଭଳି ମୋ ବୋଉ କେମିତି ମତେ ଶାସନ କରୁଛି।
ଆଉ ସାନ ବଡି କହିବ, ଏ ତୁଷାର, ଆଉ କେବେ ଦୁଷ୍ଟ ହେବୁ? ଏ ଅପା, ଆରେ ମୁଁ ଡକ୍ଟର ନାଇଥିଲେ କଣ ଟା ଅସୁବିଧା ହେଇଥାନ୍ତା? କାହିଁକି ଲୋ ଅପା, କାହିଁକି ତୁ ଏମିତି ଗୋଟେ ବାଜେ ପ୍ରଫେସନକୁ ଆଦରି ନେଲୁ?
ମୋ ପାଖରେ ଆଉ କିଛି ବାଟ ନଥିଲା ରେ ତୁଷାର, ସେଇଥିପାଇଁ ମୁଁ ଏମିତି ଗୋଟେ ବାଜ୍ୟ ପ୍ରଫେସନକୁ ଆଦରି ନେଲି। ଆମ କାନ୍ଥରେ ଦାଦା କଣ ଲେଖିଥିଲେ ଜାଣିଛୁ? ପ୍ରାଣୀ ତ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ଯିବି ଲୋ ଅପା।
କେବଳ ସେଇ ଲେଖାକୁ ପଢି ପଢି ମୁଁ ଆଜି ବଡ ହେଇଛି। ସେଇଥିପାଇଁ ମୋ ଦାଦାଙ୍କର ହାତ ଲେଖାକୁ ମୁଁ ଆଜି କାମରେ ଲଗେଇ ଦେଇଛି।
ଯିବି ଲୋ ଅପା, ଆଜି ସେଇ ଘର କାନ୍ଥରେ ଲେଖାଥିବା ଦାଦାଙ୍କର ସେଇ ହାତ ଲେଖାକୁ ମୁଁ ଲିଭେଇ ଦେବି।
ନାଇଁ, ତୁ ସେ ହାତ ଲେଖାକୁ କେବେ ବି ଲିଭେଇବୁନି।
ଆଉ ନହେଲେ ତୋତେ ଲାଗିବ ତ ଯେତେବେଳେ ମୁଁ ସେ ହାତ ଲେଖାକୁ ଦେଖିବି, ସବୁବେଳେ ତୋତେ ତୋରି ମୁହଁ ମତେ ଦେଖାଯିବ। ଆଉ ସେତେବେଳେ ଲାଗିବ ସେ ଦାଦାଙ୍କର ସେଇ ହାତ ଲେଖା ଭିତରେ ମୋ ବୋଉଟା କେମିତି କଇ କଇ କାନ୍ଦୁଛି।
ନାଇଁ ରେ ତୁଷାର, ତୁ ସେ ହାତ ଲେଖାକୁ ଜମା ବି ଲିଭେଇବୁନି। ସେଥିରେ ନା ତୋ ଅପାର ହସ ହସ ମୁହଁ ତୋତେ ଦେଖାଯିବ।
ହଉ, ଆଉ କିଛି କହନା, କିଛି କହନା ତୁ। ଏ ଅପା, ତାନି ଅପାର ବାହାଘର ମାତ୍ର ଆଉ 2 ଦିନ ବାକି ରହିଲା। ହେ, ତୁ ତ ଜାଣିଛୁ କି ନା ସେ କଥା ମୁଁ କହିପାରିବିନି। ହେଲେ ଅପା, ଈଶ୍ୱର ମହାପାତ୍ର ଝିଆରୀର ବାହାଘରକୁ ତୋତେ ନିମନ୍ତ୍ରଣ ରହିଲା ଲୋ ଅପା। ଅପା, ଭୋଜି ଖାଇବାକୁ ନିଶ୍ଚୟ ଯିବୁ।
ଯିବି, ନିଶ୍ଚୟ ଯିବି। ଯେତେ ଭିଡ଼ ଭିତରେ ଥିଲେ ବି ନିଶ୍ଚୟ ଯିବି। ଯିବି ସେ ଘରକୁ ମୁଁ। କାହିଁକି ଜାଣିଛୁ? ଶୁଣ, ତୋତେ ତ ଚରିତ୍ରହୀନ ଅପାର ରାଣ ରହିଲା ତୁଷାର।
ଅପା!
ଏଇ ତୁ ନା ତୁମ ଦାଦା ଖୁଡ଼ିକୁ କିଛି କହିବୁନି। ସେ ଯଦି ଜାଣିବେ ତାହେଲେ ବାରିପଟ ଆମ୍ବ ଗଛରେ ତାନି ଅପାର ବାହାଘର ହବା ପୂର୍ବରୁ ସେ ରସି ଲଗେଇ ଆତ୍ମହତ୍ୟା କରିଦେବେ। ଏଇ ତୁଷାର, ମୁଁ ଅସତୀ ହେଇଯାଇଛି ବୋଲି ତୁ ମନ ଦୁଃଖ କରୁଛୁ ନା? ତୁ ଜମା ମନ ଦୁଃଖ କରନା। ମୋ ଚାରିପାଖର ମଣିଷମାନେ ଚଉରା ହେଲେ ମୁଁ ପରା ହଉଛି ତୁଳସୀ। ଆରେ ତୁଳସୀଟା ଆଜି ଅସତୀ ହେଇଯାଇଛି।
ତୁଳସୀ ଅସତୀ ସତୀ ତୁଳସୀ।